ଜଳବାୟୁ ପରିବର୍ତ୍ତନକୁ ନେଇ ସଚେତନତା ତିଆରି କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ପ୍ରାୟ ସବୁଦିନ କିଛି ନା କିଛି ଟିଭିରେ, ରେଡ଼ିଓରେ, ପେପରରେ ବା ଡିଜିଟାଲରେ କଣ୍ଟେଣ୍ଟ ତିଆରି କରୁଥିଲୁ, ଲୋକମାନଙ୍କ ପାଖରେ ପହଞ୍ଚୁଥିଲୁ। କିନ୍ତୁ ଏବେ ଯେ ସାରା ବିଶ୍ୱ ପାଇଁ ଜଳବାୟୁ ପରିବର୍ତ୍ତନ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ, ସବୁଠାରୁ ବଡ଼ ପ୍ରସଙ୍ଗ, ସବୁଠାରୁ ବଡ଼ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକଥା କେହି ବି ଅସ୍ୱୀକାର କରିବେ ନାହିଁ। ଆଉ ତା ଭିତରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସବୁଠାରୁ ବେଶୀ ପ୍ରଭାବିତ। ଏଠି ସବୁ ପ୍ରକାରର ପରିବେଶ ବା ପ୍ରକୃତିର ପ୍ରକୋପ ଆମକୁ ଦେଖିବାକୁ ମିଳେ ଏବଂ ଆମେ ସବୁବେଳେ କିଛି ନା କିଛି ଡିଜାଷ୍ଟର ସହ ବା କନସିକ୍ୱେନ୍ସ ଅଫ କ୍ଲାଇମେଟ କ୍ରାଇସିସ୍ ସହ ଆମେ ସବୁବେଳେ ଯୁଦ୍ଧ କରି ଆସୁଛୁ। ଏହି ସମୟରେ ଆମେ ଭାବିଲୁ ଯେ ଏକ ନମ୍ବର ଗଣମାଧ୍ୟମ ଅନୁଷ୍ଠାନ ଭାବରେ ଏଇଟା ଆମର ଦାୟିତ୍ୱ ଯେ ଆମେ ଆମର ସମସ୍ତ ପାଠକ, ଶ୍ରୋତା, ଦର୍ଶକଙ୍କ ପାଇଁ ପରିବେଶ ତାଙ୍କ ପାଖକୁ କେମିତି ସରଳ ଭାବରେ ଏବଂ ପ୍ରଭାବୀ ଢଙ୍ଗରେ ପହଞ୍ଚେଇ ପାରିବୁ, ଆଉ ସେଇଟା କେବଳ ଏକ ଅଭିଯାନରେ ସୀମିତ ନ ରଖି ଏକ ଜନ ଆନ୍ଦୋଳନରେ କିଭଳି ଭାବରେ ତାର ରୂପରେଖ ହେଇପାରିବ, ସେ ଦିଗରେ ଆମେ ଚିନ୍ତା କଲୁ ଏବଂ ଏଇ ଅର୍ଥ ଅଗେନ୍ ବା ପୁନଶ୍ଚ ପୃଥିବୀ ମୁଭମେଣ୍ଟ ବା ଆନ୍ଦୋଳନ ର ପରିକଳ୍ପନା କରାଯାଇଥିଲା, ଯାହାର ଆଜି ଶୁଭାରମ୍ଭ ହେଉଛି। ଅଗଷ୍ଟ 9, ଆଜି କ୍ରାନ୍ତି ଦିବସରୁ ଏ କ୍ରାନ୍ତିର ଆରମ୍ଭ ହେଉଛି। ଆଗାମୀ 60 ଦିନ ଭିତରେ ସମ୍ବାଦ ଏବଂ ସମ୍ବାଦ ପରିବାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ଜିଲ୍ଲାରେ, ବ୍ଲକରେ ପରିବେଶକୁ ନେଇ, ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ, ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବ। ତା ଭିତରୁ କିଛି ମୁଖ୍ୟ କାର୍ଯ୍ୟକ୍ରମ ହେଉଛନ୍ତି କ୍ଲାଇମେଟ ପଞ୍ଚାୟତ ବା ପରିବେଶ ପଞ୍ଚାୟତ। ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ, 147 ନିର୍ବାଚନ ମଣ୍ଡଳୀରେ ସମ୍ବାଦ ତରଫରୁ ଏକ କ୍ଲାଇମେଟ ପଞ୍ଚାୟତର ଆୟୋଜନ ହେବ, ଯେଉଁଠି ଆମେ ନିର୍ବାଚନ ମଣ୍ଡଳୀ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ସେମାନେ ଯୁଦ୍ଧ କରୁଛନ୍ତି ବା ତାଙ୍କ ଆଗରେ କେଉଁ ବିପଦ ରହିଛି, କେଉଁ ଗୋଷ୍ଠୀମାନେ ବା କେଉଁ ବ୍ୟକ୍ତିମାନେ ବା ଅନୁଷ୍ଠାନମାନେ ସେ ଅଞ୍ଚଳରେ ଭଲ କାମ କରୁଛନ୍ତି, ଆଉ କ'ଣ କରାଯାଇପାରିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବୁ, ଯେଉଁଠି ଆମେ ସ୍ଥାନୀୟ ନିର୍ବାଚିତ ନେତାଙ୍କୁ ମଧ୍ୟ ସମ୍ପୃକ୍ତ କରିବୁ ଏଥିରେ। ମୁଁ ଭାବୁଛି ଏଇଟା ପ୍ରଥମ ଥର ପାଇଁ ପୁରା ଭାରତରେ ହବ, ଯାହାକି ଏଇ ସବୁ ନିର୍ବାଚନ ମଣ୍ଡଳୀରେ ଯୋଉ କ୍ଲାଇମେଟ ପଞ୍ଚାୟତ ହବ, ସେଥିରୁ ଆମକୁ ଅନେକ ଗୁଡ଼ିଏ ଡେଟା ମିଳିବ, ଅନେକ ଗୁଡ଼ିଏ ଇନଫର୍ମେସନ ମିଳିବ, ଆଉ ତାକୁ ଏକାଠି କରି ଆମେ ଗୋଟେ କ୍ଲାଇମେଟ ଭଲନେରାବିଲିଟି ରିପୋର୍ଟ କାର୍ଡ ବା ସ୍କୋର କାର୍ଡ ତିଆରି କରିପାରିବୁ। ଏକ ସମୟରେ ଆମେ ଜାଣିପାରିବୁ ଯେ ଓଡ଼ିଶାର କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ନିର୍ବାଚନ ମଣ୍ଡଳୀ ସବୁଠାରୁ ବିପଦରେ ଅଛନ୍ତି, କେଉଁ ନିର୍ବାଚନ ମଣ୍ଡଳୀ ପ୍ରତି ଅଧିକ ଗୁରୁତ୍ୱ ଦରକାର, ଅଧିକ ଧ୍ୟାନ ଦରକାର ବା ଅଧିକ ବଜେଟିଂ ଦରକାର। ଏସବୁ ଆମେ at the click of a hat ଯାହା କୁହନ୍ତି, ଆମେ ସବୁ କିଛି ଜାଣିପାରିବୁ। ସେ ଦିଗରେ ଆମକୁ ସହଯୋଗ କରୁଛନ୍ତି ବକୁଲ ଫାଉଣ୍ଡେସନ ଆଉ ସକ୍ରେଟିସ୍ ଫାଉଣ୍ଡେସନ। ଆଉ ଏଇସବୁ ଇନଫର୍ମେସନକୁ ନେଇକି ଗୋଟେ କ୍ଲାଇମେଟ ଆଟଲାସ ତିଆରି କରାଯିବ, ଯାହା ସମସ୍ତଙ୍କ ପାଇଁ, ଏନଜିଓସ୍ ମାନଙ୍କ ପାଇଁ ହଉ, ସୋସିଆଲ ସେକ୍ଟର ପାଇଁ ହଉ ବା ଗଭର୍ଣ୍ଣମେଣ୍ଟ ପାଇଁ ହଉ, ଗୋଟେ ବହୁତ ଉପଯୋଗୀ ରେଫରେନ୍ସ ପଏଣ୍ଟ ହେବ। ୱାକାଥନ, ଇ ବାଇକ୍ ରାଲି, ଛାତ୍ରଛାତ୍ରୀମାନଙ୍କୁ ନେଇକି ବିଭିନ୍ନ ରକମର ପ୍ରତିଯୋଗିତା, ପରୀକ୍ଷା, ସର୍ଟ ଫିଲ୍ମ ଫେଷ୍ଟିଭାଲ ବା କ୍ଲାଇମେଟ ଉପରେ, ପ୍ଲାଣ୍ଟେସନ ଡ୍ରାଇଭ୍, ଅକ୍ଟୋବର 2, 3, 4ରେ ଗୋଟେ ଆନ୍ତର୍ଜାତିକ ସ୍ତରର ଏକ କ୍ଲାଇମେଟ କନଫରେନ୍ସ, ବିଭିନ୍ନ କାର୍ଯ୍ୟକ୍ରମ 60 ଦିନ ଭିତରେ ହବ। ଏଇସବୁ କାର୍ଯ୍ୟକ୍ରମ ଏଇ ଆନ୍ଦୋଳନର ଭାଗ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇସବୁ କିଛି କାର୍ଯ୍ୟକ୍ରମ ସମ୍ବାଦ ପରିବାର ତରଫରୁ କରାଯିବ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ରାଜ୍ୟର ସବୁ ଲୋକଙ୍କୁ ଏ ଆନ୍ଦୋଳନରେ ଯୋଡ଼ିବା ପାଇଁ ଚାହୁଁଛୁ। ଆମର ବିଶ୍ୱାସ ଯେ ଆମେ ଯଦି ଓଡ଼ିଶା ଯଦି ଏକାଠି ହବା, ତାହେଲେ ଓଡ଼ିଶାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ରହିବ। ସେଥିପାଇଁ ଆମେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଏ ଅଭିଯାନକୁ, ଏ ଆନ୍ଦୋଳନକୁ ଆରମ୍ଭ କରିଛୁ। ଆମର ନିବେଦନ ରହିବ ଯେ ସବୁ ବର୍ଗର ବ୍ୟକ୍ତି, ସେ ସ୍କୁଲ ୟୁଥ୍ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ନାରୀ ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, କର୍ପୋରେଟ ହୁଅନ୍ତୁ, କମ୍ପାନିଜ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ।
ହାତ ମିଳାନ୍ତୁ ଏବଂ ଏ ଅଭିଯାନରେ ସାମିଲ ହୁଅନ୍ତୁ। ଯିଏ ଯୋଉଠି ଭଲ କାମ କରୁଛି, ଆମେ ସବୁବେଳେ ଦେଖୁଛୁ କି ବିଭିନ୍ନ ଅଞ୍ଚଳରେ ବହୁତ ଭଲ କାମ ହେଉଛି ପରିବେଶକୁ ନେଇ। ଅନେକ ଗୋଷ୍ଠୀ, ଅନେକ ବ୍ୟକ୍ତି, ଅନେକ ଅନୁଷ୍ଠାନ ଅଭିନବ ଭାବରେ ଅନେକ କଥା କରୁଛନ୍ତି, ନିଷ୍ଠାର ସହ କରୁଛନ୍ତି, କିନ୍ତୁ ସେମାନେ ଲୋକଲୋଚନକୁ ଆସୁନାହାନ୍ତି। ଆମେ 60 ଦିନ ଭିତରେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଏଇ ଗୋଟିଏ ମଞ୍ଚରେ ଆଣି ଏଇ କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପାଇଁ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବ। ମୋର ଏତିକି ନିବେଦନ ଯେ ଆପଣମାନେ ସମସ୍ତେ, ଏଇ ପୃଥିବୀ କେବଳ ଆମର ନୁହଁ ବା ଆପଣଙ୍କର ନୁହଁ, ଏଇଟା ଆମ ସମସ୍ତଙ୍କର ଘର। ଆମ ଘର ଯଦି ବିପଦରେ ଅଛି, ସମସ୍ତେ ଏକାଠି ହେଲେ ହିଁ ଆମେ ଏହାକୁ ବଞ୍ଚେଇ ପାରିବା ଏବଂ ଆମର ଆଗାମୀ ପିଢ଼ିଙ୍କ ପାଇଁ ଗୋଟେ ସୁନ୍ଦର ପୃଥିବୀ ଛାଡ଼ି ଦେଇ ଯାଇପାରିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆମକୁ ସହଯୋଗ କରନ୍ତୁ ଏବଂ ଆମ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।